ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସିଏମ୍ କରିଛନ୍ତି ସମୀକ୍ଷା। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମୁଖ୍ଯମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏହାପରେ ପାର୍ଟି ଅଫିସକୁ ଯାଇଥିଲେ ମୁଖ୍ଯମନ୍ତ୍ରୀ। ପାର୍ଟି ଅଫିସରେ କର୍ମୀଙ୍କ ସହିତ ଆଲୋଚନା କରିବା ପରେ ସ୍ଥଳକୁ ଯାଇ ସମୀକ୍ଷା କରିବେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଗକୁ ଗସ୍ତ ରହିଛି ଏବଂ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ଝାରସୁଗୁଡ଼ା ଗସ୍ତରେ ଯାଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ସୁଜିତ ଅଛନ୍ତି ଫୋନଲାଇନରେ। ସୁଜିତ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପୂର୍ବରୁ ସିଏମ୍ ଯାଇଛନ୍ତି, ସମୀକ୍ଷା କରିଛନ୍ତି, କ'ଣ ସବୁ ସମୀକ୍ଷା କରିଛନ୍ତି ଏବଂ ଆଜି ମଧ୍ୟ ଜୋରଦାର ସ୍ୱାଗତ କରାଯାଇଛି, କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ, କ'ଣ ସବୁ ସମୀକ୍ଷା କରିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆସନ୍ତା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିବେ, ସେଥିପାଇଁ ପ୍ରସ୍ତୁତି ବୈଠକ ଗୁଡାକ ଚାଲିଛି ଓ ଆଜି ମୁଖ୍ଯମନ୍ତ୍ରୀ ନିଜେ ଆସିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରଥମେ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ କର୍ମୀମାନେ ସ୍ୱାଗତ କରିଥିଲେ ଓ ବର୍ତ୍ତମାନ ଝାରସୁଗୁଡ଼ାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯେହେତୁ ପ୍ରଧାନମନ୍ତ୍ରୀ 27 ତାରିଖ ଦିନ ଝାରସୁଗୁଡ଼ା ଆସିବେ, ତ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇ, ସୁରକ୍ଷା ଦୃଷ୍ଟିକୁ ନେଇ ଯୋଉ ସଭାସ୍ଥଳରେ ସେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଓ ଲୋକଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ସେ ସଭାସ୍ଥଳ କିପରି ଭାବରେ ସୁରକ୍ଷିତ ରହିବ, କେମିତି ବ୍ୟାରିକେଡ କରିକି ସଭାସ୍ଥଳରେ ଯୋଉ ଲୋକେ ଯିବେ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଯିଏ ଯିବେ, ତାଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ କିପରି ବସାଯିବ କରାଯିବ, ସବୁଥିର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଘଟଣା ସ୍ଥଳରେ ଆଇନ ଏଡିଜି ଆଇନ ଶୃଙ୍ଖଳା ସନ୍ତୋଷ ବାର୍ଲା, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏପି ଏସପି ଆର୍ ରାଘବେନ୍ଦ୍ର, ବରଗଡ଼ର ଏସପି ପ୍ରହ୍ଲାଦ ସହାୟ ମୀନା, ସୋନପୁର ଏସପି ମଧ୍ୟ ଘଟଣାସ୍ଥଳରେ ସେଇ ଜାଗାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୀକ୍ଷା ଚାଲିଛି।
ତ ବର୍ତ୍ତମାନ ସମୀକ୍ଷା ଚାଲିଛି, ମୁଖ୍ଯମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି? ଯେମିତି ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି। ଆମେ ମଧ୍ୟ ଦେଖୁଛୁ ଝାରସୁଗୁଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଜିତ,
ନିହାତି ଭାବରେ ଦେଖନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବିଧାୟକ ରହିଛନ୍ତି, ଯେମିତି ଝାରସୁଗୁଡ଼ା ବିଧାୟକ ରହିଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୁ ରଖିକି କିପରି ଭାବରେ ଯୋଉ ଲୋକେ ଆସିବେ ଓ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ, ତାକୁ ଆଖି ଆଗରେ ରଖି, ଯେହେତୁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି, ତ ସେଇ ସୁରକ୍ଷା ଦୃଷ୍ଟିକୁ ନେଇକି ପ୍ରଥମେ ସୁରକ୍ଷା ଯେମିତି କଡ଼ାକଡ଼ି ଭାବରେ ରହିବ ତାକୁ ସମୀକ୍ଷା କରିଛନ୍ତି ଓ କିପରି ଭାବରେ ଯେମିତି ସଭାସ୍ଥଳକୁ ଠିକ ଭାବରେ କେମିତି ଠିକ ସମୟରେ ପହଞ୍ଚି ପାରିବେ, ଯୋଉ ଯିବା ଆସିବା ଯେମିତି ପ୍ରତ୍ୟେକ ଜିନିଷର ସେ ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ପୁରା ସମୀକ୍ଷା ଚାଲିଛି। ଆପଣ ମଧ୍ୟ ସୁଜିତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।